ଭାତ ହେଲାଣି କି ନାହିଁ? ଉତୁରିନି ଭାତ, ଭାତ ମଟନ ହେଲାଣି। ଦେଇଦେଲି ଚର୍ବି। ହଁ, ତେଲ। ଦୋକାନ ଘରେ ଇଏ 5 ଟଙ୍କିଆ ପାଉଚ ଅଦା ରସୁଣ ପେଷ୍ଟର। ଆହୁରି ଫ୍ରେଶନେସ୍ ବାସ୍ନା ହେଲା। ସବୁଆଡ଼ୁ ଜାଳ ପାନ ନହେଲେ ଆଉ ଟିକେ ହଉ। ଏଟା ରବରି ପଡୁଛି। ସେଦିନ ଭଳିଆ ପଡୁ ପଡୁ ପଡ଼ିଯିବ ଜ୍ୱର ହେଇଯିବ ମାଗିକି ନେଇକି। ମତେ ପଚାରୁଛି, ସିଏ କହୁଛି ସିଞ୍ଚେଇ କାଟା ହବ, ତୁ ରଖୁନୁ। ଏଇଟା ହଳଦୀ ଏତିକି। ପୁରା ନାଲି ପଡ଼ିଗଲାଣି ପିଆଜ। ଲୁଣ ତ ପଡ଼ିଛି, ଆଉ କଣ ମେଲ୍ଟ ହେଇଯିବ।
ଏମିତି ସବୁ କରିବେ।
ହବ ପକ୍କା ପୁରା ଏରା ମରିଯିବି ତେଲ ଖାଲି ନା। ହୋଟେଲରେ ଯୋଉ କରୁଛନ୍ତି ଏମିତି କରୁଛନ୍ତି ନା? ହୁଁ, ସେଠିକି।
ଘୋଡ଼େଇ ଦେ।
ହୁଁ। ଅଲଣା ଟିକେ ହେଇଛି ନା?
ଛାତ ଉପରେ ବର୍ତ୍ତମାନ ବଡ଼ି ପଡ଼ୁଛି ଟିକେ। ଆଜି ଖରା ହେଇଛି, ଭଲ ଖରା ଟିକେ। ତେଣୁ ମୁଁ କହିଲି ଟିକେ ବଡ଼ି, ବଡ଼ ଦିଦି ଆମର ଗୋଟେ ଟିକେ ତୁମ ଛାତ ଉପରେ ଭଲ ଖରା ଅଛି ତ ପକେଇଦେବା ଟିକେ। ତେଣୁ ପକାଉଛନ୍ତି ବଡ଼ି। ମୋର ଏଠି ବର୍ତ୍ତମାନ କାଲିଠୁ ପଡ଼ିଛି ପାମ୍ପଡ଼, ସୁଜିର ପାମ୍ପଡ଼ ପକେଇଥିଲି ଟିକେ କାଲି। ଅଧା ବର୍ତ୍ତମାନ ଶୁଖିଗଲାଣି, ଦେଖିପାରୁଥିବେ ଏଠି। ସନ୍ଧ୍ୟା ସୁଦ୍ଧା ଶୁଖିକି ରେଡ଼ି ହେଇଯିବ। ଏମିତି ବଢ଼ିଆ ଛୋଟ ଛୋଟ ହେଇକିରି ବଢ଼ିଆ ହେଉଛି ନା? ବଟା ତାରି ଦେହରେ ମାଡ଼, ତାରି ଦେହରେ ତ ସାଇଡ଼କୁ ଯେଉଁ ଆଣୁଛ ଭାରି ଲମ୍ବି ଯାଉଛି ବଟା, ତାରି ଦେହରେ ଚିପକେଇବ। ହଁ, ଲିପିନା, ଫୋନ୍ଟା ଏପଟୁ ଛାଡ଼ୁଛି, ଧରେ। ଧରିବୁ, କ୍ୟାଚ୍ କରିବୁ।
ନ ଧରି ପାରିଲି ଯଦି?
ମାନେ ଫୋନ୍ଟା ହେଉଛି ତୋର ଆଚାର, ମଟନ୍ ସାଙ୍ଗରେ ଭାତ ଖସୁଛି ଟି।
ଖସୁନି ତ।
ଏଇଟା ଧରିଲେ ଫୋନ୍ଟା ମାନେ ଭାତଟା ଖସିବ ନା। ତ ଧର ତାହେଲେ, କ୍ୟାଚ୍ କରିକି ଫୋପାଡ଼ୁଛି।
ଆଉ କଣ ଦେବ?
ଟାଇମ୍ ହେଲା କେତେଟା? 10ଟା ପରେ ହେବଣି, 10ଟା ପରେ ହେବ। ହୁଁ।